MTC tutorials के लिए विजिट कीजिए www.mtctutorials.com और डाउनलोड कीजिए फ्री टेम्पलेट्स।
ଏ ଯୋଉ ବେଗ ବାଣ୍ଟୁଛନ୍ତି ତାର ଉଦ୍ଦେଶ୍ୟ କଣ? ତା ଅର୍ଥ ଏ ଯୋଉ 1000 ଟଙ୍କା ଆଉ ବେଗ ଏହା ଉଜ୍ଜ କରୁଛି ଯେ ଆପଣମାନେ ଦାଦନ ଖଟିବା ପାଇଁ 1000 ଟଙ୍କାର ଗାଡି ଖର୍ଚ୍ଚ ଏବଂ ବେଗ ଆପଣମାନଙ୍କର ଲୁଗାପଟା ନେଇ ତାମିଲନାଡୁ, ହାଇଦ୍ରାବାଦ, ଆପଣ ଗୁଜୁରାଟ, ଆପଣଙ୍କର ବମ୍ବେ, ଦିଲ୍ଲୀକୁ ଯିବା ପାଇଁ ଇଏ ଗୋଟେ ଅଭିପ୍ରୟାସ ଚଲେଇଛି।
Mea lokuto.
ଯେଉଁଭଳି ଭାବରେ ସରକାର ନୂଆ ଓଡ଼ିଶା ନବୀନ Odisha ନାମରେ
MTC tutorials के लिए विजिट कीजिए www.mtctutorials.com और डाउनलोड कीजिए फ्री टेम्पलेट्स।
ଯେଉଁଭଳି ଭାବରେ ଓଡ଼ିଶାର ଗରିବ ଜନସାଧାରଣ ମାନଙ୍କୁ, ଓଡ଼ିଶାର ବୁଦ୍ଧିଜୀବୀ ମାନଙ୍କୁ, ଓଡ଼ିଶାର ସ୍ୱାଭିମାନୀ ମଣିଷକୁ ଯେଉଁଭଳି ଭାବରେ ବିଭ୍ରାନ୍ତି କରୁଛି, ଯେଉଁଭଳି ଭାବରେ ଚଞ୍ଚକତା କରୁଛି, ତାହାର ଆପାତତଃ ପର୍ଦ୍ଦାଫାଶ କରିବା ପାଇଁ ମୁଁ ଚେଷ୍ଟା କରୁଛି। ସେଥିପାଇଁ ଆପଣମାନଙ୍କ ଆଗରେ ମୁଁ ଦ୍ୱିପଦ ଏଇ ସାମ୍ପ୍ରତିକ ପରିବେଶରେ ଯାହା ରାଜନୀତି ଚାଲିଛି ତାହାକୁ ଅବଗତ କରିବା ପାଇଁ, ତାହାକୁ ଉପସ୍ଥାପନ କରିବା ପାଇଁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏବଂ ମୋ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ମୁଁ ଚେଷ୍ଟା କରୁଛି। ମୁଁ ପ୍ରଥମେ ମୋତେ ଚିନ୍ତାଗ୍ରସ୍ତ କରୁଛି ଯୋଉ ମୋ ଓଡ଼ିଶା ନବୀନ ଓଡ଼ିଶା ଏ ଯୋଉ ଶବ୍ଦ ମୋତେ ଚିନ୍ତାଗ୍ରସ୍ତ କରୁଛି। ମୁଁ ଭାବୁଛି ମୋ ଓଡ଼ିଶା ତ ଇଏ ତ ସୁନ୍ଦର ଶବ୍ଦ, ଇଏ ହେଉଛି ମୋ ମାତୃଭୂମିର ଶବ୍ଦ ମୋ ଓଡ଼ିଶା, କିନ୍ତୁ ଯୋଉ ନବୀନ ଓଡ଼ିଶା ଏଇ ଶବ୍ଦଟା ମୋତେ ବହୁତ ଚିନ୍ତାଗ୍ରସ୍ତ କରୁଛି, ବିଷାଦଗ୍ରସ୍ତ କରୁଛି। ଏଇଟାକୁ ଲେଖିଥିଲେ ଭଲ ହେଇଥାନ୍ତା ମଦ ଓଡ଼ିଶା, ଦାଦନ ଓଡ଼ିଶା, ଭ୍ରଷ୍ଟାଚାର ଓଡ଼ିଶା, ନିର୍ଯାତିତ ଓଡ଼ିଶା, ମଦ ଓଡ଼ିଶା, ରତ୍ନଭଣ୍ଡାର ଲୁଣ୍ଠନର ଓଡ଼ିଶା, ଏଇଭଳି ଶବ୍ଦ ଗୁଡ଼ିକ ଲେଖିଥିଲେ ବୋଧେ। ଏବଂ ପରିଶେଷରେ ବେଗ ବୁହା ଓଡ଼ିଶା କରିଦେଲେ, ବେଗ ବୁହା ଓଡ଼ିଶା, 1000 ଟଙ୍କିଆ ମୁଣ୍ଡର ଓଡ଼ିଶା କରିଦେଲେ। ଏ ବିଭ୍ରାନ୍ତ କରୁଛି। ସାମ୍ପ୍ରତିକ ନିର୍ବାଚନ ପରିସ୍ଥିତି ଅଛି ବୋଲିକି ବିଜୁ ଜନତା ଦଳର ଇଏ ଯୋଉ ସବୁ ନେତାମାନେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଓଡ଼ିଶାର ଜନସାଧାରଣ ମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ଆପଣମାନେ ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ନ ଯୋଜନାର 5 ବର୍ଷ ପାଇଁ ପ୍ରତ୍ୟେକ ଭାରତ ବର୍ଷର ପ୍ରତ୍ୟେକ ଗରିବଙ୍କ ଘରେ 5 5 କିଲୋ ଚାଉଳ ଦଉଥିଲା ବେଳେ ମତେ କୁହନ୍ତୁ ଆପଣଙ୍କ ଆଗରେ ଇଏ ଯୋଉ ବେଗ ବାଣ୍ଟୁଛନ୍ତି ତାର ଉଦ୍ଦେଶ୍ୟ କଣ? ତା ଅର୍ଥ ଏ ଯୋଉ 1000 ଟଙ୍କା ଆଉ ବେଗ ଏହା ଉଜ୍ଜ କରୁଛି ଯେ ଆପଣମାନେ ଦାଦନ ଖଟିବା ପାଇଁ 1000 ଟଙ୍କାର ଗାଡି ଖର୍ଚ୍ଚ ଏବଂ ବେଗ ଆପଣମାନଙ୍କର ଲୁଗାପଟା ନେଇ ତାମିଲନାଡୁ, ହାଇଦ୍ରାବାଦ, ଆପଣ ଗୁଜୁରାଟ, ଆପଣଙ୍କର ବମ୍ବେ, ଦିଲ୍ଲୀକୁ ଯିବା ପାଇଁ ଇଏ ଗୋଟେ ଅଭିପ୍ରୟାସ ଚଲେଇଛି ଇଏ ପାଣ୍ଡିଆନ ବାବୁ ଆଉ ନବୀନ ବାବୁ, ଯେ 1000 ଟଙ୍କା ମୁଣ୍ଡ ବୋଲି ଭାବି ନେଇଛନ୍ତି ଓଡ଼ିଶାର ଜନସାଧାରଣ ମାନଙ୍କୁ ଗୋଟେ ଗୋଟେ 1000 ଟଙ୍କିଆ ମୁଣ୍ଡ ବୋଲି ଭାବି ନେଇଛନ୍ତି। ମୁଁ ଅନୁଭବ କରୁଛି, ନ ହେଇଥିଲେ କୁଆଡେ ଶୋଇଥିଲେ ଏତେ ଦିନ ହେଲା? 1000 ଟଙ୍କା ତ କୋଉ ମାସ ମିଳୁନଥିଲା ଜନସାଧାରଣ ମାନଙ୍କୁ। ଏ ସାମ୍ପ୍ରତିକ ନିର୍ବାଚନରେ ତାଙ୍କର ଯୋଉଭଳି ଭାବରେ ବିଭିନ୍ନ ସର୍ଭେରେ ଦେଖିପାରୁଛନ୍ତି ଯେ ତାଙ୍କର ଭୋଟ ପରିମାଣ ହ୍ରାସ ହଉଛି, ଓଡ଼ିଶାର ଜନସାଧାରଣ ମାନେ ଜାଣିଗଲେଣି। ତେଣୁ ତାଙ୍କୁ ବିଭ୍ରାନ୍ତ କରିବା ପାଇଁ ଏ ଯୋଉ ଆୟୋଜନ କରୁଛନ୍ତି, କଣ କରୁଛନ୍ତି ଦେଖନ୍ତୁ। 5Tରେ କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ 5Tର ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଗଲା, ଆମ ଯୁବଗୋଷ୍ଠୀ ମାନଙ୍କୁ ଆମର ସଭ୍ୟତା, ଆମର ସଂସ୍କୃତି, ଆମର ପରମ୍ପରାକୁ ନଷ୍ଟ କରିଦେଇ ଷ୍ଟେଜ ଉପରେ ଆମ ଯୁବଗୋଷ୍ଠୀ ମାନଙ୍କୁ ବେଲରେ ବେଲରେ ଡ୍ୟାନ୍ସରେ, ନାଗିନୀ ନାଗିନୀ ଡ୍ୟାନ୍ସରେ ଯୋଉ ଅପସଂସ୍କୃତି ପ୍ରବେଶ କରେଇଲେ, ତାହା ଧର୍ମ ସହିବ ନାହିଁ। ଯୁବଗୋଷ୍ଠୀଙ୍କୁ ଆଜି ପଥପ୍ରାନ୍ତ କରିଛନ୍ତି। ଯୁବଗୋଷ୍ଠୀ ମାନଙ୍କୁ ଯୋଉଭଳି ଭାବରେ ପରୀକ୍ଷା ସମୟରେ ଯୋଉଭଳି ଭାବରେ ନେଇକି ରାଣୀତାଲ ନେଇକି ତାଙ୍କୁ ସେଠି ଡ୍ୟାନ୍ସରେ ପାଶ୍ଚାତ୍ୟ ଡ୍ୟାନ୍ସ କରେଇବା, ଏସବୁ ଆଗାମୀ ଦିନ ପାଇଁ ଓଡ଼ିଶା ପାଇଁ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ଆମ ଯୁବଗୋଷ୍ଠୀକୁ ପଥଭ୍ରଷ୍ଟ କରାଯାଉଛି। ଆମ ଯୁବଗୋଷ୍ଠୀଙ୍କୁ ଉଲଗ୍ନ ନାଚରେ ନିୟୋଜିତ କରାଯାଉଛି। 5T କରିଦେଇଛନ୍ତି,